ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା 2 ତାରିଖ କର୍କଟ ରାଶିର ପୁନର୍ବସୁ ନକ୍ଷତ୍ର ଚତୁର୍ଥ ଚରଣରେ ପ୍ରବେଶ କରିବେ ଦେବଗୁରୁ ବୃହସ୍ପତି, ଯାହାକି ମୀନ ରାଶି ଉପରେ ଏହାର କ'ଣ ରହିବ ପ୍ରଭାବ, ଚାଲନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା। ଭକ୍ତବନ୍ଧୁ, ଯଦି ଆମେମାନେ ଦେଖିବା ମୀନ ରାଶି ଉଚ୍ଚ ଫଳ ପ୍ରଦାନ କରିବେ ବୃହସ୍ପତି, କାହିଁକିନା ପଞ୍ଚମ ବୃହସ୍ପତି ହେଉଛନ୍ତି ମୀନ ରାଶିରେ। ଆଉ ଯେଉଁ ପଞ୍ଚମ ବୃହସ୍ପତି ଆପଣମାନଙ୍କୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବେ, ଜବରଦସ୍ତ ସଫଳତା ଆଣେ ଆପଣଙ୍କର ଯଦି ପଞ୍ଚମ ବୃହସ୍ପତି ଥାଏ। ତ ମୀନ ରାଶିର ବ୍ୟକ୍ତିବିଶେଷମାନେ ଏମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଆଧ୍ୟାତ୍ମିକତା, କର୍ମବାଦ, ଋଣ ରୋଗର ମୁକ୍ତି ଆପଣଙ୍କର ନିଶ୍ଚିତ ଭାବରେ ଦେଖାଉଛି। ଯଦି ଆମେ ବିଦ୍ୟାର୍ଥୀର କଥା ଆଲୋଚନା କରିବା, ବିଦ୍ୟାର୍ଥୀ ବହୁ ସୁଫଳ ପ୍ରାପ୍ତି କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତି ସୁଫଳ ହିଁ ଦେବେ। ତେଣୁ ବିଦ୍ୟା ଆପଣଙ୍କୁ ନିହାତି ଭାବରେ ମିଳିବ। ଗୁରୁ ଗୃହ, ତେଣୁ ଆପଣଙ୍କର ସୁଫଳ ନିଶ୍ଚିତ ଭାବରେ ମିଳିବ। ଗୁରୁ ହେଉଛନ୍ତି ବୃହସ୍ପତି, ତେଣୁ ଗୁରୁ ଗୁରୁଜନମାନଙ୍କ ସେବା ଆପଣମାନେ ନିହାତି ଭାବରେ କରନ୍ତୁ। ଯଦି ଦେଖିବା ସ୍ୱାସ୍ଥ୍ୟର କଥା, ଆପଣମାନେ କେବେ ବି ସ୍ୱାସ୍ଥ୍ୟକୁ ନେଇ କେବେ ବି ଆପଣ ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ତ ଭଲ ରହିବ, କିନ୍ତୁ ଅବହେଳା ମଧ୍ୟ କରିବା କଥା ନୁହେଁ। ତା ସହିତ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଲଭ୍ ଲାଇଫ୍ର ଟେନସନ୍ ଦୂର ହେବ। ଲଭ୍ରେ ଆପଣମାନେ ବିବାହ ମଧ୍ୟ ହୋଇପାରିବ। ତା ସହିତ ବୈବାହିକ ଜୀବନ ସୁଖ ଶାନ୍ତି ଆପଣମାନଙ୍କୁ ନିହାତି ଭାବରେ ମିଳିବ। ତାପରେ ଯଦି ଦେଖିବା ବିଜନେସ୍ର କଥା, ବିଜନେସ୍ରେ ଆପଣଙ୍କର ବହୁ ଉନ୍ନତି ଆଣିଦେବ। ଆପଣଙ୍କର ସାଙ୍ଗର ସହଯୋଗ କିମ୍ବା କୌଣସି ମିତ୍ର ସହଯୋଗ ଆପଣଙ୍କୁ ମିଳିବାକୁ ଯାଉଛି। ଅଟକିଥିବା ଧନ ମଧ୍ୟ ପ୍ରାପ୍ତି ହେବ। ତା ସହିତ ମଧ୍ୟ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ସାଧୁ ସନ୍ଥ ଗୁରୁଜନ ତା ସହିତ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ମଧ୍ୟ ଆପଣଙ୍କର ଧ୍ୟାନ ଧାରଣା ତପ ଏଗୁଡ଼ିକ ସବୁ ସିଦ୍ଧ ହେବାକୁ ଯାଉଛି। ଧ୍ୟାନ ରଖିବା ଦରକାର। କିନ୍ତୁ ଆପଣଙ୍କୁ ଯେମିତି ରାଶିରେ ଆପଣଙ୍କର ଶନି ଚାଲିଛନ୍ତି, ସେଥିପାଇଁ ଆପଣମାନେ ମଦ୍ୟତା ପାନଠାରୁ ଦୂରେଇ ରୁହନ୍ତୁ। ଅଭକ୍ଷ୍ୟ ଭକ୍ଷଣ ଯେମିତି ମାଛ ମାଂସରେ ବୁଡ଼ି ରହିବା, ତା ସହିତ ମଧ୍ୟ ଆପଣ ଅନ୍ୟାୟ ଅନୀତି ଏଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଆପଣଙ୍କ ରାଶିରେ ଶନି ଚାଲିଛନ୍ତି। ବୃହସ୍ପତିର ଶୁଭଫଳ ତ ମିଳିବ, କାହିଁକିନା ବୃହସ୍ପତି ଶନିଙ୍କର କୌଣସି ଶତ୍ରୁତା ନଥାଏ। କିନ୍ତୁ ଆପଣ ଯେହେତୁ ରାଶିରେ ଶନି ଅଛନ୍ତି, ତେଣୁ ଜଗି ରଖି ଚାଲିବା ମଧ୍ୟ ନିହାତି ଭାବେ ଦରକାର। ଆପଣ ପାଖ ଲୋକ ଶତ୍ରୁ ହୋଇପାରନ୍ତି, ନିଜ ପରିବାର ଲୋକ ମଧ୍ୟ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ତ ସେଥିପାଇଁ ଆପଣ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନଥାଇ ପାରେ। କିନ୍ତୁ ପଞ୍ଚମ ବୃହସ୍ପତି ଆପଣଙ୍କୁ ବହୁତ ସୁଫଳ ନେଇଯାବେ, ଯେମିତିକି ଧନ ଆପଣଙ୍କର ବୃଦ୍ଧି ହେବା ପାଇଁ ଲାଗୁଛି, ତା ସହିତ ଯାନ, ଆପଣ ଗାଡ଼ି, ଆଉ ତା ସହିତ ଜମି ମଧ୍ୟ ଆପଣ କିଣିପାରିବେ। ତେଣୁ ନିଶ୍ଚିନ୍ତ ଭାବରେ, କାହିଁକିନା ଆସିଗଲା ଆପଣଙ୍କ ରାଶିର ବହୁତ ସୁଫଳ ମିଳିବାର ସମୟ। ତେଣୁ ସଫଳତା ମିଳିବା ପାଇଁ ଆପଣମାନେ ପ୍ରତିକାର ସ୍ୱରୂପ ଆପଣ ଆହୁରି ଧନର ବୃଦ୍ଧି, ଆପଣଙ୍କର କାର୍ଯ୍ୟରେ ବାଧା ଦୂର କରିବା ପାଇଁ ଆପଣ ରାଶି ଅନୁସାରେ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆପଣଙ୍କ ରାଶି ଅନୁସାରେ ପଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କଲେ ବହୁତ ସୁଫଳ ମିଳିବ। ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ତା ସହିତ ମୀନ ରାଶିର ବ୍ୟକ୍ତି ବିଶେଷମାନେ ସେମାନେ ମା ଯେକୌଣସି ଦେବୀଙ୍କ ମନ୍ଦିର ମାଙ୍କର ଦର୍ଶନ କଲେ ବହୁତ ସୁଫଳ ମିଳିବ। ତା ସହିତ ମଧ୍ୟ ହଳଦିଆ ବସ୍ତ୍ର ଜୁନ୍ 2 ତାରିଖ ଦିନ ଆପଣ ଦାନ ଦିଅନ୍ତୁ, ନହେଲେ ହଳଦିଆ ଖେଚୁଡ଼ି କରି ମନ୍ଦିରରେ ଆପଣ ଦାନ ଦିଅନ୍ତୁ। କିଛି ହଳଦୀ ପାଣି କରି ଆପଣ ସ୍ନାନ କରନ୍ତୁ, ଯାହାଦ୍ୱାରା ବୃହସ୍ପତିଙ୍କର କୃପା ମିଳିବ। ବିଦ୍ୟାର୍ଥୀମାନେ ଆପଣ ହଳଦୀ କଦଳୀ ଗଛରେ ହଳଦୀ ପାଣି ଟିକେ ଦିଅନ୍ତୁ, ଯାହାଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ଏ ଭିଡ଼ିଓକୁ ବହୁ ମାତ୍ରା ସେୟାର କରିବେ, ଯାହାଦ୍ୱାରା ଆପଣଙ୍କର ବହୁ ମଙ୍ଗଳ ମଧ୍ୟ ହେବ। ଆଉ ଯେଉଁମାନଙ୍କର ଭିନ୍ନ ରାଶି, ସେମାନେ ଯଦି ଅରିଜିନାଲ୍ ରୁଦ୍ରାକ୍ଷ ନେବା ପାଇଁ ଚାହାନ୍ତି ବା ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କର ଚାଳିଶା କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ ଏବେ କଲ୍ କରିପାରିବେ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।